ମାଲ୍ୟଗିରି ପର୍ବତ ଛତୁ।
ନାଡ଼ ଛତୁଟା ରେ।
ଏ ବିଷାକ୍ତ ଛତୁ ହେଇଥିବ ମ। ଏ ଭାଇ, କେତେ ବଡ଼ ବଡ଼ ତ। ହଁ।
ନାଡ଼ ଛତୁଟା।
ଶିବ ଭକ୍ତ ହେଇକି ସାପକୁ ଡରିବା କଥା ନୁହେଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ସୁକନ୍ୟାସ୍ ଲାଇଫଷ୍ଟାଇଲ୍ ଆଉ ଗୋଟିଏ ଭ୍ଲଗ୍କୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ସାଙ୍ଗମାନେ, ଆମେ ମା ଘଣ୍ଟେଶ୍ୱରୀଙ୍କର ଦର୍ଶନ ସାରିକି ବାହାରି ଆସିଲୁ ଆଉ ସମ୍ବଲପୁର ଟାଉନରେ ଆମେ ଗୋଟେ ରେଷ୍ଟୁରାଣ୍ଟକୁ ଆସିଛୁ। ଏଇଠୁ ଆମେ ଟିକେ ଲଞ୍ଚ କରିବୁ ବର୍ତ୍ତମାନ। ଆସୁଛନ୍ତି, ଏଇଠି ବସିବା।
ଯୋଉ ଯେମିତି ଖାଇବା ଏଠି ସେମିତିଆ ବେଶୀ ବାରିବନି।
ସାଙ୍ଗମାନେ, ଆମେ ଲଞ୍ଚରେ ଫାର୍ଷ୍ଟ ଅର୍ଡ଼ର କରିଦେଇଥିଲୁ ଚିକେନ୍ ମଞ୍ଚାଓ ସୁପ୍ ଆଉ ତାପରେ ସମସ୍ତେ ଖାଇଥିଲେ ଚିକେନ୍ ତନ୍ଦୁରୀ, ହେଲେ ମୁଁ ଖାଇନଥିଲି। ବଟ୍ ତାପରେ ଆମର ମଗା ହେଇଥିଲା ବିରିୟାନୀ, ଯେଉଁଟାକି ମୋର ବହୁତ ଫେଭରେଟ୍, ମୋଠୁ ଅଧିକା ନାନୀଙ୍କର ବିରିୟାନୀ ଫେଭରେଟ୍। ତ ଖାଇକି ଆମେ ବାହାରି ପଡ଼ିଲୁ। ଗୋଟେ ଜାଗାରେ ଆମକୁ ଟିକେ ସମ୍ବଲପୁରୀ ପାଟ ଶାଢ଼ୀ ଦେଖିବାର ଥିଲା, କାହିଁକିନା ଆଗକୁ ଜଣଙ୍କର ମ୍ୟାରେଜ୍ ଆସୁଛି, ତ ସେଇଥିପାଇଁ ତାଙ୍କ ବାହାଘର ପାଇଁ ଆମେ ଏଠି ପାଟ ଶାଢ଼ୀ ଟିକେ ଦେଖୁଥିଲୁ। ନେଇକି ଆସିନୁ, ନେକ୍ସଟ ଟାଇମ୍ ଗଲେ ଦୁଇ ତିନିଟା ସବୁ ବୁଲିକି ଦେଖିବୁ। ବଟ୍ ଯେହେତୁ ଟାଇମ୍ ଆମ ପାଖରେ ବହୁତ କମ୍ ଥିଲା, ତ ସେଇଥିପାଇଁ ଆମେ ଦେଖିକି ଖାଲି ପଳାଇ ଆସିଲୁ। ଆଉ ଆସିଲା ବେଳେ ଦେଖନ୍ତୁ, ବାଟ ସାରା ବହୁତ ଜୋର ବର୍ଷା ଆଉ ପାହାଡ଼ ରାସ୍ତାରେ ବର୍ଷାର ଭ୍ୟୁଟା ହିଁ କିଛି ଅଲଗା ଥିଲା।
ଦେଓଝରଣ।
ଦେଓଝରା।
ବଢ଼ିଆ ଲାଗୁଛି।
ୱାଟରଫଲ୍ ତମେ ଦେଖିନ ନା? ଚାଲ ଦେଖ।
ମୁଁ ଦେଖିଛି ପ୍ରଧାନ ପାଟଟା।
ଓ, ଏ ଦେଖିଛି, ଆଉ ଟିକେ ଦେଖ।
ଦୂରରୁ ମୁଁ ଦେଖିକି ମଇଁଷିକୁ ହାତୀ ଭାବିଦେଲି।
ହଁ, କଣ କହିଲା?
ମଇଁଷିକୁ ଦେଖିକି ଦୂରରୁ ମୁଁ ହାତୀ ଭାବିଦେଲି। ବଢ଼ିଆ ଭ୍ୟୁ ଲାଗୁଛି। ତ ସାଙ୍ଗମାନେ, ଆମେ ଆସିକି ଫାଇନାଲି ପହଞ୍ଚିଗଲୁ ଦେଓଝରଣ ୱାଟରଫଲ୍ ପାଖରେ। ଆଉ ଏଇଟା ତ ପୁରା ଘଞ୍ଚ ଜଙ୍ଗଲ ଭିତରେ ଥିଲା। ଆମେ ଏଇଠି ଆମ କାର୍ ରଖିଲୁ ଆଉ ଏଇଠୁ ଆହୁରି 500 ମିଟର ଆମକୁ ପାଦରେ ଚାଲିକି ଯିବାକୁ ପଡ଼ିବ ପୁରା ଜଙ୍ଗଲ ଭିତରେ। ସେଇଠି ଜଣେ ବୁଢ଼ା ମଉସା ବସିଥିଲେ। ଆମେ ତାଙ୍କୁ ପଚାରିକି ବୁଝିଲୁ ଯେ ଭିତରକୁ କିଛି ଲୋକ ଯାଇଛନ୍ତି କି ନାହିଁ। ବଟ୍ ସେ କହିଲେ ଯେ ଆଉ ଗୋଟେ ଗାଡ଼ି ରଖିକି କିଛି ଜଣ ଯାଇଛନ୍ତି। ମାନେ ତାପରେ ଆମେ କିଛି ବାଟ ଭିତରକୁ ଗଲା ପରେ ସେ ରାସ୍ତାରେ ଦେଖିଲୁ ଯେ ସେଠି 7-8 ଜଣ ଲୋକ ଥିଲେ ଆଉ ସେମାନେ ସେ ଭିତରେ ଡ୍ରିଙ୍କ କରୁଥିଲେ। ତ କ'ଣ ହେଲା, ଆମେ ଭିତରକୁ ଗଲୁ କି ନାହିଁ, ଆପଣମାନେ ଭିଡ଼ିଓଟାକୁ ପୁରା ଦେଖନ୍ତୁ, ଜାଣିପାରିବେ।
ଚାଲେ ଆଉ ବେଙ୍ଗୁ। ପାଖରେ ପଡୁଛି ବୋଧେ, ସାଉଣ୍ଡ ହଉଛି। ମାନେ କିଛି ହଉ କି ନ, ମୋତେ ସାପ ପାଇଁ ଟିକେ ଡାଉଟ୍ ହଉଛି। ନାଇଁ, ଶିବ ଭକ୍ତ ହେଇକି ସାପକୁ ଡରିବା କଥା ନୁହେଁ, କିନ୍ତୁ ମାନେ ଏଇଭଳିଆ ଜାଗାରେ ଏକ୍ସପେକ୍ଟ କରିପାରିବ ନା ଜଣେ। ଏଇଭଳିଆ ଜଙ୍ଗଲ ଆସିଛି ନା।
ପୁରା ରିଅଲ ନେଚର ସାଉଣ୍ଡ। ପାଣି କଳ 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 ସାଉଣ୍ଡ ହଉଛି। ଚଢ଼େଇ ବି କୁ କୁ କରୁଛି। ସାଙ୍ଗମାନେ, ଆମେ ଏବେ ଦିଅଁ ଝରଣା ଆସିକି ପହଞ୍ଚିଗଲୁ। ଏଇଟା ଦେଖନ୍ତୁ ୱାଟରଫଲ୍, ୱା, ପୁରା ସୁନ୍ଦର ହେଇଛି। ବାহ!
ସାଙ୍ଗମାନେ, କେତେ ମନମୁଗ୍ଧକର ଏଇ ଜାଗା ଆଉ ପ୍ରକୃତିର ସୁନ୍ଦରୀ ଭରପୁର ଏ ଜାଗାଟା ସତରେ ହେଇଛି। ଇଚ୍ଛା ତ ହେଉନଥିଲା ଆସିବା ପାଇଁ, ହେଲେ ମନରେ ଭୟ ବି ଥିଲା। ସେଥିପାଇଁ ଆମେ ସେଇଠି କିଛିଟା ଫଟୋ ଭିଡ଼ିଓ ନେଇଥିଲୁ ଆଉ ତାପରେ ଆମେ ବାହାରି ଆସିଥିଲୁ।
ଏଇଟା ଘର କରିକି ବାଲକୋନିରେ ଦେଖିବ ଆଉ ରାତି ସାରା ତ ଶୋଇପାରିବନି, ସାଉଣ୍ଡ ହବ। ରାତି ସାରା ସାଉଣ୍ଡ ହବ, ଶୋଇପାରିବନି। ଏ ଲୋକ ଏଠି ପିଛୁଆଡ଼ା ଧୋଇବାକୁ ଜାଗା ହେଇଛି ଏଟା। ସାଙ୍ଗମାନେ, ଆମେ ବର୍ତ୍ତମାନ ଏବେ ଏଇଠୁ ଫେରିବୁ ଆଉ ଫେରିବା ଟାଇମ୍ରେ ଗୋଟେ ବଢ଼ିଆ ଜିନିଷ ଦେଖାଗଲା। ଦେଖନ୍ତୁ, ତଳରେ ଲାଇଟ୍ ବିଲକୁଲ ନାହିଁ, ଉପରେ ଦେଖନ୍ତୁ ସନଲାଇଟ୍। ଏଇ ଏରିଆରେ ଏଇଠୁ ଯାଏ ପୁରା ସନଲାଇଟ୍ ଆସୁଛି, ବଢ଼ିଆ ଲାଗୁଛି ଦେଖିବାକୁ। ଯଦି ଆପଣମାନେ ଚାହୁଁଛନ୍ତି ଏଠି ଆସିବା ପାଇଁ, ନିହାତି ଆସନ୍ତୁ, ବହୁତ ଭଲ ଜାଗା ଅଛି, ଭଲ ଲାଗୁଛି। ଚାଲ ଯିବା।
ଜଙ୍ଗଲ ଭିତରେ ମୋବାଇଲରେ ନେଟୱାର୍କ ହିଁ ଆସୁନଥିଲା ଆଉ ଏମିତିରେ ବି ସନ୍ଧ୍ୟା ହେଇ ଆସିଲାଣି ଆଉ ବର୍ଷା ବି ଆକାଶରେ ଉଠେଇ ଆସିଥିଲା। ତ ସେଇଥିପାଇଁ ଆମେ ସେ ଜାଗାରୁ ଜଲ୍ଦି ବାହାରି ଆସିଲୁ। ଆସିକି ରେଢ଼ାଖୋଲ ପାଖରେ ପହଞ୍ଚିଗଲୁ, କାହିଁକିନା ମୋର ତ ସନ୍ଧ୍ୟାବେଳେ ଚା ନିହାତି ଦରକାର ଆଉ ଏମିତିରେ ବି ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ତ ଆମେ ସମସ୍ତେ ଗୋଟେ କପ୍ ଲେଖାଁ ଚା ପିଇ ଦେଇକି ବାହାରି ଆସିଥିଲୁ ଆଉ ଚାଟା ବି ବହୁତ ଟେଷ୍ଟି ଥିଲା। ତ ସାଙ୍ଗମାନେ, ଆଜିର ଭ୍ଲଗ୍ଟା ଥିଲା ଏତିକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।